ତ୍ରିସ୍ତରୀୟ ନିର୍ବାଚନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାର ଗାଁ ଗାଁରେ ଜୋର ଧରିଛି ପ୍ରଚାର। ଭୋଟରଙ୍କୁ ନିଜ ସପକ୍ଷରେ ମନାଇବା ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା କରୁଛନ୍ତି ପ୍ରାର୍ଥୀ। 16 ତାରିଖରେ ଡୁଙ୍ଗୁରିପାଲି ବ୍ଲକରେ ମତଦାନ ଥିବାରୁ ଆଜି ସେଠାରେ ପ୍ରଚାରର ଶେଷ ଦିନ ରହିଛି। ତେଣୁ ଜିଲ୍ଲା ପରିଷଦ ପଦବୀ ହାତେଇବା ପାଇଁ ପ୍ରମୁଖ ରାଜନୈତିକ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ କସରତ କରୁଛନ୍ତି। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ପାଇଁ ମଧ୍ୟ ପ୍ରାର୍ଥୀମାନେ ଘର ଘର ବୁଲି ଜୋରଦାର ପ୍ରଚାର ଚଳାଇଛନ୍ତି। ଜିଲ୍ଲାରେ 13ଟି ଜିଲ୍ଲା ପରିଷଦ ଆସନ ରହିଥିବା ବେଳେ ବିଭିନ୍ନ ଦଳରୁ 51 ଜଣ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବୀର ମହାରାଜପୁର ବ୍ଲକ ସଦର ମହକୁମା ଚମ୍ପାମାଲ ଗ୍ରାମ ପଞ୍ଚାୟତରେ ମଧ୍ୟ ପ୍ରାର୍ଥୀମାନେ ଭୋଟରଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି।
ପାନି ହେଲା କିମ୍ବା ତୁମର ରାସ୍ତା ହେଲା, ପଢ଼ବାର୍।
ରିଟାୟାରମେଣ୍ଟ ପରେ ମୋତେ ଗୋଟେ ସୁଯୋଗ ମିଳିଛି ଲୋକମାନଙ୍କର ସେବା କରିବା ପାଇଁ ଏବଂ ମୋର ଚିହ୍ନ ହେଲା ସୂର୍ଯ୍ୟ ଚିହ୍ନ। ତେଣୁ ଆପଣମାନଙ୍କର ବହୁମୂଲ୍ୟ ଭୋଟଟି ସୂର୍ଯ୍ୟ ଚିହ୍ନରେ ଦେଇ ମୋତେ ଜୟଯୁକ୍ତ କଲେ ମୁଁ ଆପଣମାନଙ୍କ ସେବା କରିପାରିବି।
ସେପଟେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ 13 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପ୍ରାର୍ଥୀ ବିନାୟକ ଜାଲିଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଖଲିକୋଟ ବିଧାୟକ ସୂର୍ଯ୍ୟମଣି ବୈଦ୍ୟ। ଖଲିକୋଟ ବ୍ଲକର ଡିମିରିଆ ପଞ୍ଚାୟତର ବିଭିନ୍ନ ଗାଁକୁ ଗାଁ ବୁଲି ବିନାୟକ ଜାଲିଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟିକା। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। ଜୋନ୍ର ବିଭିନ୍ନ ପଞ୍ଚାୟତରେ ରହିଥିବା ସମସ୍ୟାର ସମାଧାନ ଏବଂ ବିକାଶ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଖଲିକୋଟ ବ୍ଲକରେ ବିଜେଡି ବିପୁଳ ବିଜୟ ଲାଭ କରିବ ବୋଲି କହିଛନ୍ତି ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଜନକଲ୍ୟାଣ ଯୋଜନା, ଜନ୍ମଠାରୁ ମୃତ୍ୟୁ, ସେଇ ଯୋଜନା ସବୁ ଆମେ ଲୋକମାନଙ୍କ ପାଖରେ ବାର୍ତ୍ତାକୁ ନେଇକି ପହଞ୍ଚୁଛୁ। ନିଶ୍ଚିତ ବିଜୁ ଜନତା ଦଳର ସରପଞ୍ଚ, ସମିତି, ଜିଲ୍ଲା ପରିଷଦ, ୱାର୍ଡ ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଖଲିକୋଟ ରାଣୀ ମାଙ୍କ ଆଶୀର୍ବାଦ ଅଛି, ନିଶ୍ଚୟ ବିଜୟ ଲାଭ କରିବ। ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ପଞ୍ଚାୟତରେ ଆମେ ପହଞ୍ଚୁଛୁ। ସେ ଲୋକ ବହୁତ ବି ସପୋର୍ଟ ଅଛନ୍ତି। ନିଶ୍ଚିତ ମୋର ଆଶା, ମୋର ଭରସା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିତ ବିଜୟ ଲାଭ କରିବ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଗାଁ ଗାଁରେ ନେତାମାନେ କରୁଛନ୍ତି ପ୍ରଚାର। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ ନିଆରା ପ୍ରଚାର କରାଯାଇଛି। 9 ନମ୍ବର ଜୋନ୍ର ପ୍ରାର୍ଥୀ ରାମଚନ୍ଦ୍ର ମୁର୍ମୁ ଆଦିବାସୀ ପାରମ୍ପରିକ ନୃତ୍ୟ କରି ଭୋଟରଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ସେପଟେ 53 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ସଲମା କିସ୍କୁ ଓଟ ଉପରେ ବସି ପ୍ରଚାର କରୁଛନ୍ତି।
ଗୋଟେ ପଟେ ଦେଖିବା, ବିଭିନ୍ନ ରାଜନୈତିକ ଦଳ ତରଫରୁ ଗାଁ ଗାଁ ବୁଲୁଛନ୍ତି, ଘର ଘର ବୁଲୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି। ତ ଦେଖିବା, ଆମେ ଅଛୁ ଆଜି 9 ନମ୍ବର ଜୋନ୍, ଯେଉଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଅଛନ୍ତି ଜେଏମ୍ଏମ୍ ତରଫରୁ, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ରାମଚନ୍ଦ୍ର ମୁର୍ମୁ ଅଛନ୍ତି। ବର୍ତ୍ତମାନ ଆପଣ ବିଭିନ୍ନ ଅଞ୍ଚଳ ଯାଉଛନ୍ତି ଏବଂ ଲୋକମାନଙ୍କୁ ଭୋଟ ଭିକ୍ଷା କରୁଛନ୍ତି, କେମିତି ଦେଖୁଛନ୍ତି ଆଉ କିଭଳି ଲୋକଙ୍କୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି?
ଏବେ ଦରକାର ସମସ୍ତଙ୍କର ପରିବର୍ତ୍ତନ ଦରକାର। ଆଉ ଏବେ ସମସ୍ତେ ଚାହୁଁଛନ୍ତି ଆମର ଚାଷ ବାସ ଯେଉଁ ସାର ବିହନ ଆମର ଯେଉଁ ସୁବିଧା ଦରକାର, ରାସ୍ତା ମାନେ ଗମନାଗମନ ସୁବିଧା ଦରକାର। ଆଉ ଏବେ ଆମେ ଭଲ ନେତାକୁ ବାଛିବା ଆଉ ସମସ୍ତେ ମତ କରିସାରିଛନ୍ତି। ଆଉ ଆମେ ଆଗାମୀ ଦିନରେ ଆମେ ଏଇ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମେ 9 ନମ୍ବର ଜୋନରେ ବହୁମାତ୍ରା ଭୋଟରେ ଆମେ ବିଜୟ କରୁଛି।
ତେଣୁ ଆମେ ଦେଖୁଛେ ଆମର ସୁଦକ୍ଷ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଏଇ ରାଇସେନ ବାବୁ କିମ୍ବା ରାମଚନ୍ଦ୍ର ମୁର୍ମୁ ଯେଉଁ ସେ ହଁ ତାଙ୍କୁ ସପୋର୍ଟ କରାବା।
ହଁ, କେମିତି ଦେଖୁଛନ୍ତି? ଗୋଟେ ପଟେ କହିପାରିବା, ଯେଭଳି ଭାବରେ ରାମଚନ୍ଦ୍ର ମୁର୍ମୁ ଯାଉଛନ୍ତି, ଆପଣ ଯୁବକ ହିସାବରେ ଆପଣ ତାଙ୍କ ସହିତ ପ୍ରଚାର କରୁଛନ୍ତି, ଲୋକମାନଙ୍କ ସପୋର୍ଟ ରହୁଛି, କେମିତି ରହୁଛି? ଆପଣମାନଙ୍କ ଯୁବକମାନଙ୍କ ସପୋର୍ଟ କେମିତି ରହୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା?
ଆଜ୍ଞା, ବହୁତ ବହୁତ ସପୋର୍ଟ ରହୁଛି ଆମର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା, ଆମର ରାମେଶ୍ୱର ମୁର୍ମୁ ଆଜ୍ଞା। ଗାଁ ଗାଁ ସମସ୍ତେ ବୁଲିକରି ଆମେ ଝାଡ଼ଖଣ୍ଡ କରୁଛି। ବହୁତ ବଢ଼ିଆ, ଆମର ବହୁତ ସପୋର୍ଟ। ଆମର ଗାଁ ଗାଁ, ଆମର ଗାଁ ଗହଳିରେ ପିଲାଠୁ ଆରମ୍ଭ କରି ସମସ୍ତେ ବହୁତ ସପୋର୍ଟ ଆମକୁ ଦେଉଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଏଇଥର ବି ମଧ୍ୟ ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆମ ତରଫରୁ ଆମେ ବିଜୟ ହେବୁ।
ନିଶ୍ଚିତ ରୂପେ ଯିଏ କହୁଥିଲେ ଯାହାକି ଚାଷ ସମସ୍ୟା ଲୋକଙ୍କର ଲାଗି ରହିଛି ଏବଂ ସ୍ୱାସ୍ଥ୍ୟ ସମସ୍ୟା ଲାଗି ରହିଛି, ବିଭିନ୍ନ ମୌଳିକ ସମସ୍ୟା ମଧ୍ୟ ଲାଗି ରହିଛି, ସେ ସମସ୍ୟାକୁ ଦୂର କରିବା ପାଇଁ ସେ କଳେ ବଳେ କୌଶଳେ ଚେଷ୍ଟା କରିବେ। ମୟୂରଭଞ୍ଜ ଜିଲ୍ଲା 9 ନମ୍ବର ଜୋନ୍, ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲ ପ୍ରବଣ ରାୟଗଡ଼ା ଜିଲ୍ଲାରେ।